ପଶ୍ଚିମବଙ୍ଗରେ ଆସିଲା ବିଜେପି ସରକାର। ଓଡ଼ିଶାର ଚାରି ପଡ଼ୋଶୀରୁ ତିନି ରାଜ୍ୟରେ ବିଜେପି ପ୍ଲସ୍ ସରକାର। ଏବେ ବଦଳିବ କି ଓଡ଼ିଶା ବଙ୍ଗ ସମ୍ପର୍କ? ଏହି ପ୍ରଶ୍ନ ଆଜି ଓଡ଼ିଶା ରାଜନୀତି କରିଡରରେ ଚର୍ଚ୍ଚା ଚାଲିଛି। ଏବେ ଟ୍ରିପଲ ଇଞ୍ଜିନ୍ ସରକାର ହେବା ଦ୍ୱାରା ଦୁଇ ରାଜ୍ୟ ଭିତରେ ଥିବା ଦୀର୍ଘ ଦିନର ବିବାଦର ସମାଧାନର ବାଟ ଫିଟିବ ବୋଲି କୁହାଯାଉଛି। ଆଳୁ ସମସ୍ୟା, ସୀମା ବିବାଦ, ବାଲି ଉଠା, ଦୀଘାର ଜଗନ୍ନାଥ ଧାମ ବିବାଦ, ସମୁଦ୍ରରେ ମାଛ ଧରା ବିବାଦକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି ଏହି ଦୁଇ ରାଜ୍ୟର ସମ୍ପର୍କ। ତେବେ ସବୁ ବିବାଦର ସମାଧାନ ହେବ ବୋଲି ବିଜେପିର ତମାମ ନେତା ଦମ୍ଭୋକ୍ତି ଦେଖାଇଛନ୍ତି। ବିଶେଷ କରି ଆଳୁକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବର୍ଷର ଅଧା ଦିନ ତୁ ତୁ ମେ ମେ ଲାଗି ରହିଥାଏ। ତେବେ ବିବାଦର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସେହିଭଳି ବାଲେଶ୍ୱର ଜିଲ୍ଲା ଓ ବଙ୍ଗର ପୂର୍ବ ମେଦିନୀପୁରରେ ଲାଗି ରହିଥିବା ବିବାଦ ମଧ୍ୟ ସମାଧାନ ହୋଇପାରେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏହାସହ ରସଗୋଲା କାହାର, ଦୀଘା ଜଗନ୍ନାଥ ଧାମ ଲେଖା ବିବାଦକୁ ମଧ୍ୟ ଦୁଇ ରାଜ୍ୟ ଏକାଠି ବସି ସମାଧାନ କରିବେ ବୋଲି କହିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଏବଂ ବେଙ୍ଗଲ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ଚାଲିଛି। ଏବେ ଡବଲ ଇଞ୍ଜିନ୍ ସରକାରର ବିଷୟ ନୁହଁ। ଡବଲ ଇଞ୍ଜିନ୍ ହଉ, ସିଙ୍ଗିଲ୍ ଇଞ୍ଜିନ୍ ହଉ, କୌଣସି ସମସ୍ୟା ଅଛି, ଅନ୍ତରାଜ୍ୟ ସମସ୍ୟା, ତାକୁ ସମାଧାନ କରିବା ପାଇଁ ପ୍ରୟାସ ହେବା କଥା। କଥାବାର୍ତ୍ତା ଗୋଟେ ରାସ୍ତା, କୋର୍ଟ କଚେରୀ ଗୋଟେ ରାସ୍ତା। ଗଣତନ୍ତ୍ରରେ ଅତୀତରେ କୌଣସି ରାସ୍ତାକୁ ସରକାରମାନେ ଗ୍ରହଣ କଲେ ନାହିଁ, ପ୍ରୟାସ କଲେ ନାହିଁ, ଯାହାଫଳରେ ସମସ୍ୟା ବଡ଼ ହୋଇଗଲା।
ସମସ୍ୟା ହେଲା ଆଳୁ। ଆଳୁ ଗାଡ଼ି ଦିଦି ଛାଡ଼ୁନଥିବ, ଏପଟୁ ଆମର ଆଳୁ ଦରକାର ହେଉଥିବ, ଏଭଳିଆ ଯେଉଁ ପରିସ୍ଥିତି ହୁଏ। ଆମେ ତ ଆଶା ରଖିଛୁ ଏବେ ଡବଲ ଇଞ୍ଜିନ୍ ସରକାର ଅଛି, ବଙ୍ଗରେ ଚକାଲ ହେଇଗଲା, ଟ୍ରିପୁଲ୍ ଇଞ୍ଜିନ୍ ସରକାର ହେଇଗଲା, ତ ସୀମା ବିବାଦ କଥା ହଉ କି ପାଣି କଥା ହଉ କି ଆଳୁ କଥା ହଉ, ଏଇଟା ଆଉ ବିଶେଷ ଅସୁବିଧା ହେବନି। ଆମେ ଡାଇରେକ୍ଟଲି କଥାବାର୍ତ୍ତା ହେଇକିରି ଏ କଥାର ସମାଧାନ ହେଇପାରେ।
ସେପଟେ ଏହାକୁ ନେଇ ତେରଛା ବାଣ ମାରିଛି ବିଜେଡି। ଓଡ଼ିଶାକୁ ବିଜେପି ସରକାର ଆସିଲା ପରେ ଛତିଶଗଡ଼ ସହିତ ମହାନଦୀ ଜଳ ବିବାଦ, ଆନ୍ଧ୍ର ସହିତ କୋଟିଆ ଓ ପୋଲାଭରମ ବିବାଦର କେତେ ସମାଧାନ ହେଲା ବୋଲି ପ୍ରଶ୍ନ କରିଛି। 2 ବର୍ଷ ଭିତରେ କେତେ ବିବାଦ ସମାଧାନ ହୋଇଛି କହି କଟାକ୍ଷ କରିଛି ବିଜେଡି।
କହିଲେ ଆମର ଆସୁ ଆସୁ ଆମେ ମହାନଦୀ ବିବାଦ ସମାଧାନ କରିଦେବୁ। ସମାଧାନ କରିଦେଇଛନ୍ତି ବୋଧେ। ଆମେ ଆସୁ ଆସୁ ଆମେ କରିଦେବୁ ଆମର ଯେଉଁ ଆନ୍ଧ୍ରର ଯେଉଁ ଜଳ ବିବାଦ କଥା, ସେ କଥା ସମାଧାନ କରିଦେବୁ। ଏଗୁଡ଼ା ସୁଦୁ ବାହାଦୁରୀ କଥା। କେତେ ବିବାଦ ସମାଧାନ କରିଦେଲେ 2 ବର୍ଷ ଭିତରେ ଆପଣମାନେ ଦେଖିଲେନି ନା? ଆନ୍ଧ୍ର ବିବାଦ ଟୋଟାଲି କୋଟିଆ ବିବାଦ ସମାଧାନ ହେଇଯାଇଛି ବୋଧେ। କହିଲେ ଆମେ ଆସୁ ଆସୁ କୋଟିଆ ବିବାଦ ସମାଧାନ କରିଦେବୁ।
ସେପଟେ ଦୁଇ ସରକାର ଚାହିଁଲେ ରାଜ୍ୟରେ ଆଉ ଆଳୁ ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ରାଜ୍ୟ ବ୍ୟବସାୟୀ ସଂଘର ସଭାପତି ସୁଧାକର ପଣ୍ଡା। ଏମିତିକି ଆଳୁ ଆଗକୁ ଶସ୍ତାରେ ମିଳିପାରିବ ବୋଲି ମତ ରଖିଛନ୍ତି।
ଆଳୁଟାକୁ କେମିତି ବନ୍ଦ କରିବା, ଅଘୋଷିତ ମାନେ ନୋଟିଫିକେସନ୍ ନ କରି ଅଘୋଷିତ ଭାବେ ବନ୍ଦ କରିବା ଏବଂ ଓଡ଼ିଶାର ଲୋକ କେମିତି ହଇରାଣ ହେବେ ଏବଂ ଓଡ଼ିଶା ସରକାରଙ୍କ ଉପରେ କେମିତି ଚାପ ପଡ଼ିବ, ଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଯେଉଁ ଜିନିଷ କରାହେଉଥିଲା ସେଗୁଡ଼ାକ ସମାଜ ପାଇଁ କ୍ଷତି।
ତେବେ ବିଜେପିର ବଙ୍ଗ ଦଖଲ ପରେ ରାଜ୍ୟ ବିଜେପି ଶିବିରରେ ବେଶ୍ ଖୁସିର ମାହୋଲ ଦେଖିବାକୁ ମିଳିଛି। ହେଲେ ଉତ୍ସାହ ଭିତରେ ରାଜ୍ୟର କେତେ ସ୍ୱାର୍ଥ ହାସଲ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ସରୋଜ ମଲ୍ଲିକ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।